ସୁପ୍ରଭାତ ପିଲାମାନେ। ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାର ଜିନିଷ ପାଇଥାଉ। ଆଜି ସେଇ ବିଷୟରେ ଆମେ ଜାଣିବା। ଗୁଡ଼ିକ ହେଲା ଶସ୍ୟ ଜାତୀୟ, ଡାଲି ଜାତୀୟ, ଫଳ ଓ ପରିବା ଜାତୀୟ, ଆଖୁରୁ ଗୁଡ଼, ଚିନି, ମସଲା ଜାତୀୟ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଇଥାଉ। ଆମେ ମଧ୍ୟ କେତେ ପ୍ରକାର ଛତୁ ଖାଇଥାଉ। କେତେକ ଉଦ୍ଭିଦକୁ ମଧ୍ୟ ଆମେ ଔଷଧ ରୂପେ ବ୍ୟବହାର କରିଥାଉ, ଯଥା ତୁଳସୀ, ଲିମ୍ବ, ବେଲ, ବିଶଲ୍ୟକରଣୀ, ବ୍ରାହ୍ମୀ ଇତ୍ୟାଦି ଇତ୍ୟାଦି। ଉଦ୍ଭିଦର ମଞ୍ଜିରୁ ମଧ୍ୟ ଆମେ ତେଲ ପ୍ରସ୍ତୁତି କରିଥାଉ, ଯଥା ସୋରିଷ, ଜଡ଼ା, ରାଶି, ସୂର୍ଯ୍ୟମୁଖୀ, ନଡ଼ିଆ, ଚିନାବାଦାମ ଇତ୍ୟାଦି ଇତ୍ୟାଦି। ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ, ଚାକୁଣ୍ଡା, ବାଉଁଶ ଇତ୍ୟାଦି ଗଛମାନଙ୍କ କାଠରୁ ଘର ତିଆରି ଜିନିଷ, ଆସବାବପତ୍ର ଓ କୃଷି ଉପକରଣ ତିଆରି କରାଯାଏ। ନଳିତା ଗଛରୁ ଝୋଟ ପ୍ରସ୍ତୁତ କରାଯାଏ। ଝୋଟରୁ ଅଖା, ବ୍ୟାଗ୍ ଇତ୍ୟାଦି ବୁଣାଯାଏ। ନଡ଼ିଆ କତାରୁ ଦଉଡ଼ି, ପାପୋଛ, ଘରକରଣା ଜିନିଷ ଇତ୍ୟାଦି ଇତ୍ୟାଦି ତିଆରି କରାଯାଏ। ଶାଳ ଗଛରୁ ଆମେ ଝୁଣା ପାଇଥାଉ। ବାବୁଲ ଗଛରୁ ଆମେ ଅଠା ପାଇଥାଉ। ବିଭିନ୍ନ ପ୍ରକାର ବାସନା ଫୁଲ ଯଥା କେତକୀ, କିଆ, ଗୋଲାପ, ମଲ୍ଲି ଇତ୍ୟାଦିରୁ ଅତର ତିଆରି କରାଯାଏ। ବାଉଁଶ ଗଛରୁ ଆମେ କାଗଜ ପାଇଥାଉ। ପିଲାମାନେ, ଆଜି ତୁମେ ଉପକାରୀ ଉଦ୍ଭିଦ ବିଷୟରେ ଅନେକ କଥା ଜାଣିବାକୁ ପାଇଲ।